ପାଖାପାଖି 8:30 ବେଳେ କୁହା ଗାଁର କଲ୍ୟାଣ ପ୍ଲାଜା ପାଖରେ ଦୁଇଟା ଫ୍ୟାମିଲିର କିଛି ବ୍ୟକ୍ତିଙ୍କ ମଝିରେ ଗୋଟେ ଇସ୍ୟୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେମାନଙ୍କର ଝଗଡ଼ା କଥା କଟାକଟି ହେଲା ପରେ ବଢ଼ିଗଲା। ଆଉ ଝଗଡ଼ା ବଢ଼ିଲା ପରେ ଗୋଟେ ଫ୍ୟାମିଲିର ଯୁବକମାନେ ରାଗିକି ସେ ଯେଉଁ ଅପରପକ୍ଷ ଅଛି ତାଙ୍କୁ ଯାଇକି ଛୁରାରେ ସେମାନେ ଆସଲ୍ଟ କଲେ। ଆଉ ସେ ଛୁରା ଯାହା ଜଣାପଡ଼ିଥିଲା, ତାଙ୍କର ଚେଷ୍ଟରେ ସେମାନେ ଆସଲ୍ଟ କରିଛନ୍ତି और ଦୁଇ ଜଣ ବ୍ୟକ୍ତି ସେଇ ଘଟଣାରେ ଆହତ ହେଇଥିଲେ, ଯେଉଁମାନଙ୍କର ନାମ ହେଉଛି ରଶ୍ମିରଞ୍ଜନ ସେଠୀ ଆଉ ସମ୍ବିତ ରାଉତ। ଏ ଦୁଇ ଜଣଙ୍କର ବୟସ ହେଉଛି 24 ବୟସ। ଆଉ ଏମାନେ ଗୋଟେ କୁକୁଡ଼ା ଦୋକାନ କରିଥିଲେ ସେଇ ଜାଗା ପାଖରେ। ଯେତେବେଳେ ସ୍ଥାନୀୟ ଲୋକ ଏମାନଙ୍କୁ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଉଥିଲେ, ଜଣେ ବ୍ୟକ୍ତିର ବାଟରେ ମୃତ୍ୟୁ ହେଇଗଲା। ଆଉ ଅନ୍ୟ ଜଣେ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ପରେ ଯେତେବେଳେ ତାକୁ ଫାର୍ଷ୍ଟ ଏଡ଼୍ ଆମେ ଟ୍ରିଟମେଣ୍ଟ ଦିଆ କରାଉଥିଲୁ, ସେହି ସମୟରେ ତାର ମୃତ୍ୟୁ ଘଟିଗଲା। ଇମିଡ଼ିଏଟଲି ଯେତେବେଳେ ସ୍ପଟକୁ ଏୟାରଫିଲ୍ଡ ପୁଲିସର ଟିମ୍ ପହଞ୍ଚିଲା ଆଉ ଅନ୍ୟ ସିନିୟର ଅଫିସର୍ସ ପହଞ୍ଚିଛନ୍ତି ଆଉ ଘଟଣାର ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି, କିଛି ତଥ୍ୟ ଆମ ସାମ୍ନାକୁ ଆସିଛି। ଘଟଣା 8ଟାରୁ 8:30 ଭିତରେ ହେଇଛି। और ଯାହା କାରଣ ଜଣାପଡ଼ୁଛି, ରଶ୍ମିରଞ୍ଜନ ସେଠୀ କଲ୍ୟାଣ ପ୍ଲାଜାରେ ଗୋଟେ ଜାଗାରେ ଗାଡ଼ି ଗୋଟେ ପାର୍କିଂ କରିଥିଲେ ଆଉ ପାର୍କିଂ ତାଙ୍କ ସାଙ୍ଗର ଥିଲା। ଆଉ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି, ତିନି ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ଯିଏକି ସେଠି ସୁପରଭାଇଜର କାମ ପାଇଥିଲା ଆଉ ସେ ତାକୁ ସେଠୁ ଗାଡ଼ି ହଟାଇ ଦେବାକୁ କହୁଥିଲା। ଇଏ ଦୁଇଟା ଫ୍ୟାମିଲିରେ ଏ ଯେଉଁ ବ୍ୟକ୍ତି ଅଛନ୍ତି, ଏମାନଙ୍କର ଘର ପାଖାପାଖି ଅଛି ଆଉ ଆଗରୁ ବି ଏମାନଙ୍କ ଭିତରେ ରିଲେସନ୍ ଭଲ ନଥିଲା। ଯେତେବେଳେ ରଶ୍ମିରଞ୍ଜନ ସେଠୀ ତାଙ୍କୁ ଗାଡ଼ି ହଟାଇବାକୁ ମନା କଲା, ସେଇ କଥାରେ ରାଗିକି ଗଣେଶ ମଲ୍ଲିକ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ସେଇ ଜାଗାରେ ଏକତ୍ରିତ ହେଇଗଲେ ଆଉ ଯେଉଁ ଦୁଇ ଜଣ ଡିସିଜ୍ଡ ଅଛନ୍ତି ତାଙ୍କୁ ଛୁରାରେ ଆସଲ୍ଟ କରିଛନ୍ତି, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ଆମେ ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିଛୁ ଆଉ ପୋଷ୍ଟମର୍ଟମ୍ ଚାଲିଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ର ସାଇଣ୍ଟିଫିକ୍ ଅଫିସର୍ସ ପହଞ୍ଚିକି ସବୁ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି ସେଟା ଗ୍ୟାଦର କରିଛନ୍ତି। ଅନ୍ୟ ଯେଉଁ ସେଠି ମ୍ୟାଟେରିଆଲ ଏଭିଡେନ୍ସ ଅଛି ସେସବୁ ଗ୍ୟାଦର କରାଯାଉଛି। ଯେତେ ବି ଫୁଟେଜ୍, CCTV footage ସବୁ ଯାହା ଆମେ ଗ୍ୟାଦର କରିପାରିବୁ ସେସବୁ ନିଆଯାଉଛି। ପରିବାର ଲୋକ ଯେଉଁ ଡିସିଜ୍ଡର ପେରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଆଉ କେସ୍ ରେଜିଷ୍ଟର କରାଯାଇଛି। ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଏୟାରଫିଲ୍ଡ ପୁଲିସ ବର୍ତ୍ତମାନ ଖୋଜୁଛି। କିଛି ସେମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ଦୁଇ ଜଣ ସହଯୋଗୀମାନଙ୍କୁ ଏୟାରଫିଲ୍ଡ ପୁଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏୟାରଫିଲ୍ଡ ପୁଲିସ ଷ୍ଟେସନର ଷ୍ଟାଫ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗଠନ କରାଯାଇଛି और ଅଭିଯୁକ୍ତମାନଙ୍କୁ ଜଲ୍ଦି ଜଲ୍ଦି କେମିତି ଧରାଯିବ ତାକୁ ନେଇକି ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
ସାର୍, କେବଳ ଗଣେଶ ନା ତାର ସହଯୋଗୀ ଆଉ କିଏ ଥିଲା? କୋଉମାନେ ମିଶିକି ମାରିଲେ?
ଇଏ ସମସ୍ତେ ଗୋଟେ ପରିବାରର ଲୋକ ଅଛନ୍ତି ଯୋଉକି ସେଇ ଜାଗାରେ ରହୁଛନ୍ତି। ଆଉ ସେମାନଙ୍କର ଯେହେତୁ ଗୋଟେ ବଡ଼ ପରିବାର ଅଛି, ତାଙ୍କର ଗୋଟେ ପ୍ରକାର କହିଲେ ସେଠି ଏରିଆରେ ଟିକେ ଦବଦବା ଅଛି। ତ ସେଇ ପରିବାରର ତିନି ଜଣ, ଯାହା ଆମକୁ ଇନଫର୍ମେସନ୍ ଏବେ ଯେଉଁ ରିପୋର୍ଟରେ ଦେଇଛନ୍ତି, ଯେଉଁ ଡିସିଜ୍ଡର ବାପା ଯେଉଁ କମ୍ପ୍ଲେଣ୍ଟ ଯେଉଁ ଆମକୁ ରିପୋର୍ଟ ଦେଇଛନ୍ତି, ଜଣାପଡ଼ିଛି କି ତିନି ଜଣ ସେଇ ମେନ୍ ଘଟଣାରେ ଇନଭଲ୍ଭ ଥିଲେ। ସେମାନଙ୍କ ନାଁରେ ବାଇ ନେମ୍ FIR ହେଇଛି ଆଉ ସମସ୍ତେ ରିଲେଟିଭ୍ ଅଛନ୍ତି ଆଉ ସେଇ ଗୋଟେ ପରିବାରର ଲୋକ ଅଛନ୍ତି।
ସାର୍, ଆଗରୁ କିଛି ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି କି?
ସବୁ ଇନଫର୍ମେସନ୍ ବର୍ତ୍ତମାନ ଆମେ ଗ୍ୟାଦର କରୁଛୁ और ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି ସେ ସବୁ କଲେକ୍ସନ୍ କରାଯାଉଛି। କେଉଁ କେଉଁ ଥାନାରେ ସେମାନଙ୍କ ଉପରେ ଆଗରୁ ମାମଲା ରହିଛି, ସବୁ ବାହାର କରାଯିବ और ଇନଭେଷ୍ଟିଗେସନରେ ତାକୁ ଡିଲ୍ କରାଯିବ।
ସାର୍, ପାର୍କିଂ ମୂଳ କାରଣ ନା ପାରିବାରିକ ଗଣ୍ଡଗୋଳ ମୂଳ କାରଣ?
ଦେଖନ୍ତୁ, ଯାହା ଏବେ ସୁଦ୍ଧା ଆମକୁ ଜଣାପଡ଼ୁଛି, ଲୋକଙ୍କୁ ପଚାରିକି ଯାହା ଆମେ ଜାଣିପାରିଛୁ, ଯେଉଁ କାଲି ରାତିର ଯେଉଁ ସେମାନଙ୍କ ଭିତରେ ଯେଉଁ ଝଗଡ଼ା ସୃଷ୍ଟି ହେଇଛି ସେଟା ପାର୍କିଂକୁ ନେଇକି ହେଇଛି। ଯାହା ସେଇ ଜାଗାରେ ଯେଉଁ ପାଖାପାଖି ଯେଉଁ ଲୋକ ଥିଲେ, ଯେଉଁମାନେ କହୁଛନ୍ତି, ଆଉ ପରିବାର ଲୋକ ବି ଯେଉଁମାନେ କମ୍ପ୍ଲେଣ୍ଟ ଦେଇଛନ୍ତି ସେମାନେ ମଧ୍ୟ ସେଇ କଥା ଆମକୁ କହିଛନ୍ତି।
ସାର୍।